ଆକ୍ଚୁଆଲି ରିଜଲ୍ୟୁସନ୍ ପାଇଁ କିଛି କରିବାକୁ ଚାହୁଁଛନ୍ତି, ମାନେ ଲେଖନ୍ତି, ଚିନ୍ତା କରନ୍ତି, କିନ୍ତୁ କରିପାରନ୍ତିନି, ସେମାନଙ୍କୁ ଆପଣ କ'ଣ ଆଡଭାଇସ୍ ଦେବାକୁ ଚାହିଁବେ ଆଜ୍ ଏ ପଜିଟିଭ କାଉନସିଲର?
ରେଜଲ୍ୟୁସନଟା ବି ଗୋଟେ ଟାଇପ୍ର ହ୍ୟାବିଟ୍। ମାନେ ଆପଣ ରେଜଲ୍ୟୁସନ ଗୋଟେ କିଛି ଜିନିଷ ଭାବିକି ଯେ ମୁଁ ଏଇଟା କରିବି, ସେଇଟା ପାଇଁକି ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ ଗୋଟେ ମନର ଅବସ୍ଥା। ଏମିତି ନାହିଁ ଯେ ମୁଁ ଭାବିବି ଯେ ମୁଁ କରିବି, ଆଜି ଲେଖିଦେଲି, କାଲିକି ଟାଇ ଟାଇ ଫିସ୍, ଆଉ କାଲି କିଛି ନାହିଁ। ଆମେ ଯେତେବେଳେ ଠିଆ ହଉଛେ, ବସିଛେ, ସବୁବେଳେ ଷ୍ଟ୍ରେଟ୍ ଭାବରେ। କାହାକୁ ଆମେ ଦେଖା ହେଲେ ଆମେ ତାକୁ କେତେ ମାନେ ତାକୁ କେମିତି ଆମେ ତା ସହିତ ଆମେ ଦେଖା କରିବା, ତାକୁ ଗୋଟେ ହଗ୍ଟେ କରିବା, ତାକୁ ହ୍ୟାଣ୍ଡସେକ୍ କରିବା, ତାକୁ ସେଇ ଯେଉଁ ପଜିଟିଭ ଏନର୍ଜିଟା ଦେବାକୁ ଚେଷ୍ଟା କରିବା, ସେଟାକୁ କୁହନ୍ତି ରେଡିଏଟିଂ ପଜିଟିଭ ଏନର୍ଜି। ସେଇଟାକୁ ଧର ଆପଣ ପ୍ରାକ୍ଟିସ୍ କରିବେ, ଏଇଟା କନସିୟସଲି ଫାର୍ଷ୍ଟ ଆପଣ ପ୍ରାକ୍ଟିସ୍ କରିବେ, ମାନେ ମୁଁ ଏଇଟା କରିବାକୁ ଚାହେଁ। ଯେମିତି ଲୋକ ଗୋଟେ ଭଲ ଆକ୍ଟିଂ କରିବାକୁ ଚାହେଁ ତ ସେ କେମିତି କରେ? କ୍ୟାମେରା ଅନ୍ ହେବ ମାନେ ସେ ଆକ୍ଟିଂଟା କରେ। ସେଇ ଟାଇପ୍ର ଆପଣ ଏଇଟାକୁ କରିବେ, ମାନେ ଆକ୍ଟିଂ କଲା ପରେ ଆପଣ ଏଇଟା କରିବେ, ଦେଖିବେ ଆସ୍ତେ ଆସ୍ତେ ସେ ଜିନିଷଟା ଆପଣଙ୍କ ପର୍ସନାଲିଟି ହେଇଯିବ।
ଅଭ୍ୟାସ ମାଧ୍ୟମରେ କିପରି ପଜିଟିଭ୍ ମାଇଣ୍ଡସେଟ୍ ସୃଷ୍ଟି କରିପାରିବା, ଜାଣିବା ପାଇଁ ଦେଖନ୍ତୁ ପାୱାର ଟକ୍, ଶୁକ୍ରବାର ସନ୍ଧ୍ୟା 6ଟା ସମୟରେ କେବଳ ଚତୁର୍ଥ ସ୍ତମ୍ଭ ନ୍ୟୁଜ୍ରେ।